ଆମ ହିନ୍ଦୁମାନଙ୍କୁ କି ଅତ୍ୟାଚାର କରାହେଉଛି ବଙ୍ଗଳାଦେଶରେ, ରାସ୍ତାରେ ରେପ୍ କରାହେଉଛି, ରାସ୍ତାରେ ବାଡ଼ିଆ ହେଉଛି, ଦୋକାନ ଲୁଟ୍ କରିଦିଆହେଉଛି, ମାରି ଦିଆଯାଉଛି, ହାଣି ଦିଆଯାଉଛି। ଭୟଙ୍କର ପ୍ରତି ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ହେଉଛି ବଙ୍ଗଳାଦେଶରେ। ଅଥଚ ବଙ୍ଗଳାଦେଶରୁ ସେମାନେ କଲିକତା ଦେଇ ପଦ୍ମା ନଦୀରେ ବିନା ଇଏ ଭିସାରେ ଆସି ଚାରିଆଡ଼େ ଓଡ଼ିଶା ରହିଲେଣି। ଭିତରକନିକାରେ ଭର୍ତ୍ତି ହେଇଗଲାଣି, ଚିଲିକାରେ ଭର୍ତ୍ତି ହେଇଗଲାଣି, ଚାରିଆଡ଼େ ଭୂଷଣପୁରରେ ଭର୍ତ୍ତି ହେଇଗଲାଣି, ଭୁବନେଶ୍ୱରରେ ଭର୍ତ୍ତି ହେଇଗଲାଣି। ଇନକ୍ୱାରି କର, ଅନୁସନ୍ଧାନ କର, ଯେଉଁଠି ବଙ୍ଗଳାଦେଶରୁ ଆସି ରହିଛନ୍ତି ଲୁଚିକିରି ବାହାର କର। ଏବଂ ବଙ୍ଗଳାଦେଶରେ କେମିତି ଆମ ହିନ୍ଦୁମାନେ ରକ୍ଷା ପାଇବେ? ମନ୍ଦିର ଗୁଡ଼ାକ ଭାଙ୍ଗି ଦେଉଛନ୍ତି, ବ୍ରାହ୍ମଣ ଗୁଡ଼ାକ ଅତ୍ୟାଚାର କରୁଛନ୍ତି, ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି। କେମିତି ଅତ୍ୟାଚାର ବନ୍ଦ ହେବ, ହିନ୍ଦୁଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି ଅତ୍ୟାଚାର ବନ୍ଦ ହେବ, ସେଥିପାଇଁ ବଙ୍ଗଳାଦେଶ ଗଭର୍ଣ୍ଣମେଣ୍ଟ ସହିତ କଥା ହେଇ ନରେନ୍ଦ୍ର ମୋଦି ଚୂଡ଼ାନ୍ତ ନିଷ୍ପତ୍ତି ନିଅ, ବନ୍ଦ କର। ଆମ ହିନ୍ଦୁ ବଙ୍ଗଳାଦେଶରେ ମରିଯାଉଛନ୍ତି, ହୀନସ୍ତା ହେଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି।
ବାଂଲାଦେଶର ନେତା କହୁଛନ୍ତି କି ଆମେ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ, ବିହାର ଏବଂ ଓଡ଼ିଶାକୁ ଦଖଲ କରିବାର।
ସେଗୁଡ଼ାକ ଅତି ଶସ୍ତା କଥା। ଏ ଭାରତ ମାଟିକି କେହି ଦଖଲ କରିପାରିବେନି, ନା ଆମେରିକା, ନା ଚାଇନା, ନା ରଷିଆ, ନା ଜର୍ମାନ, ନା ଫ୍ରାନ୍ସ, ନା ଇଟାଲୀ। ମହାନ ଓଡ଼ିଶା, ଭାରତବର୍ଷ ଆମର, ହିମାଳୟରୁ କନ୍ୟାକୁମାରୀ ଗୋଟିଏ ପତାକା ଆମର ତିରଙ୍ଗ ପତାକା। ଯେତେବେଳେ ଭାରତୀୟ ଆମେ ବାହାରିବୁ, ଏକାଠି ବାହାରିବୁ, କେଉଁ ଦେଶକୁ ଖାତିରି ନାହିଁ, କାହାରି ଖାତିରି ନାହିଁ। ଭାରତବର୍ଷରେ ଆମେ ଅନ୍ୟାୟ କରିବୁନି। ଅନ୍ୟ ଦେଶର ଲୋକ ଯେମିତି ବଙ୍ଗଳାଦେଶରେ ଆମେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାହେଉଛି, ମର୍ଡ଼ର କରାହେଉଛି, ଲୁଟ୍ କରାହେଉଛି, ରେପ୍ କରାହେଉଛି, ଭାରତ ମାଟିରେ ତାହା କରେଇ ଦେବୁନି। କିନ୍ତୁ କିଏ ଭାରତକୁ ଦଖଲ କରିବ ଅସମ୍ଭବ, ତାର ଜବାବ ଭୟଙ୍କର ଭାବେ ଦିଆଯିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।